ସେତେବେଳେ କ'ଣ ଗୋଟେ କଲ୍ ଆସିଲା। କଲ୍ ପାଇଁ ମୁଁ ଫୋନ୍ ଯେତେବେଳେ ଧରିଲି, ସର୍ବପ୍ରଥମେ ଗୋଟେ ଫଟୋ ଆସିଲା। ମାଟି ତଳୁ ଆଜ୍ଞା, ବିଶ୍ୱାସ କରନ୍ତୁ, ଯେମିତି ପାଦ ତଳୁ ମାଟି ଖସିଗଲା ଭଳି ଲାଗିଲା ଯେ ଜଗନ୍ନାଥଙ୍କ ଭଜନ ଭାଇ ଗାଇଲେନି ବୋଲି ଭାଇଙ୍କର ଏଇଭଳି ଅବସ୍ଥା ହେଲା। ନାଇଁ ଆଜ୍ଞା, ମୁଁ ମଦ କେବେ ତ ସାହାରା ନେଇନି। ମୁଁ ସବୁବେଳେ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରେ।
ହ୍ୟୁମାନ୍ଙ୍କ ସହଯୋଗୀ, ହ୍ୟୁମାନ୍ଙ୍କ ଯେତିକି ସବୁ ଅଛନ୍ତି, ଆପଣ ମ୍ୟୁଜିକ୍ ଡାଇରେକ୍ଟର ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, ଡିରେକ୍ଟର ହୁଅନ୍ତୁ, ସମସ୍ତଙ୍କ ପ୍ରତିକ୍ରିୟା ନେଇଥିଲୁ କି ହ୍ୟୁମାନ୍ଙ୍କ ମୃତ୍ୟୁ ରହସ୍ୟ କ'ଣ ଜାଣିବା ପାଇଁ। ସେମିତି ଆମ ପାଖରେ ଅଛନ୍ତି ହ୍ୟୁମାନ୍ଙ୍କ ପ୍ରଶଂସକ, ଯେ ହ୍ୟୁମାନ୍ଙ୍କର ଗୀତକୁ ବହୁତ ଭଲ ପାଆନ୍ତି। ଖାସ୍ କରିକି ଯେଉଁଟା କୁହାଯାଉଛି, ସେ ହେଉଛନ୍ତି ପୁଣି ଜଣେ କଥାକାର ଅଛନ୍ତି, ଆଙ୍କର ଅଛନ୍ତି, ଗୀତିକାର ମଧ୍ୟ ଅଛନ୍ତି। ଆମ ପାଖରେ ଅଛନ୍ତି ଦୀପ୍ତି ରଞ୍ଜନ ପ୍ରଧାନ ଭାଇ। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। ଭାଇ, କ'ଣ କହିବେ, ଯେତେବେଳେ ଆପଣ ଏତେ ବଡ଼ ପ୍ରଶଂସକ, କେତେବେଳେ ଜାଣିଲେ ହ୍ୟୁମାନ୍ ସାଗର ମାନେ ଆମକୁ ଛାଡ଼ି ପଳେଇଲେ, ସେତେବେଳେ ଆପଣଙ୍କ ଅବସ୍ଥା କ'ଣ ଥିଲା?
ଆମେ ଆଜ୍ଞା କାର୍ଯ୍ୟକ୍ରମରେ ଥିଲୁ, ସମସ୍ତେ ବାଲେଶ୍ୱରରେ ଥିଲୁ। ବାଲେଶ୍ୱର ପ୍ରୋଗ୍ରାମ୍ ଚାଲିଥାଏ, ମୋ ଫୋନ୍ରେ ଲାଇଭ୍ ପ୍ରୋଗ୍ରାମ୍ ମଧ୍ୟ ମୁଁ ସୁଟିଂ କରୁଥାଏ। ସେତେବେଳେ କ'ଣ ଗୋଟେ କଲ୍ ଆସିଲା। କଲ୍ ପାଇଁ ମୁଁ ଫୋନ୍ ଯେତେବେଳେ ଧରିଲି, ସର୍ବପ୍ରଥମେ ଗୋଟେ ଫଟୋ ଆସିଲା, ପରଲୋକରେ ହ୍ୟୁମାନ୍ ଭାଇ। ତ ମୁଁ ଭାବିଲି ବୋଧେ ଫେକ୍ ନ୍ୟୁଜ୍, କାହିଁକିନା ବହୁତ ପ୍ରକାରିଆ ନ୍ୟୁଜ୍ ଆସୁଛି ଫେସବୁକ୍ରେ, ମୁଁ ସେଇଆ ଭାବିଲି। ତାପରେ ପୁଣି 10 ମିନିଟ୍ ଖଣ୍ଡେ ଯାଇଛି, ପୁଣି ଦେଖିଲା ବେଳକୁ ପୁଣି ସେଇ ଜିନିଷଟା ଆସିଲା। ହଠାତ୍ କରି ମାନେ ଆମେ ବିଶ୍ୱାସ କରିପାରିଲୁନି ଯେ ଓଡ଼ିଶା ମାଟିର ଜଣେ ଡାଇମଣ୍ଡ, ଯାହାକୁ କୋହିନୂର ହୀରା କୁହାଯାଏ, ଯିଏକି ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ଆଉ ଭବିଷ୍ୟତରେ ସେଭଳି ସିଙ୍ଗର ବା ସେଭଳି ଜଣେ ପର ଉପକାରୀ ମଣିଷ ଏବଂ ସମସ୍ତ କଳାକାରଙ୍କୁ ଯିଏ ଆପଣାର କରନ୍ତି, ସେଭଳି ମଣିଷ ଜନ୍ମ ହେବା ପାଇବା ଅତି କଷ୍ଟଦାୟକ। ତ ଯେତେବେଳେ ମୁଁ ଏ କଥାକୁ ଶୁଣିଲେ, ଆମେ ସମସ୍ତେ, ମାନସୀ ପାତ୍ର ଅପା ଥାଆନ୍ତି, ଚରଣ ଶ୍ରୀଚରଣ ମହାନ୍ତି ମଧ୍ୟ ଥାଆନ୍ତି ମଞ୍ଚରେ। ଶୁଣିଲା ପରେ ଆମ ମାଟି ତଳୁ ଆଜ୍ଞା, ବିଶ୍ୱାସ କରନ୍ତୁ, ଯେମିତି ପାଦ ତଳୁ ମାଟି ଖସିଗଲା ଭଳି ଲାଗିଲା। କିଛି ସମୟ ପାଇଁ ଆମେ କି ବିଲିଭ୍ କରିପାରିଲୁନି ଯେ ଆମ ଗହଣରେ ଓଡ଼ିଶାର ଜଣେ ଏଡ଼େ ବଡ଼ ଆର୍ଟିଷ୍ଟ ଆମ ପାଖରେ ନାହାନ୍ତି ବୋଲି।
ସେ ପ୍ରୋଗ୍ରାମରେ ଆପଣ ଡିକ୍ଲେୟାର କଲେ, କେମିତି ଶୁଣିବାକୁ ମିଳିଲା?
ଆଜ୍ଞା, ନିଶ୍ଚିନ୍ତ ଭାବରେ ଆମେ ଯେତେବେଳେ ଜାଣିଲୁ, ସେ ପ୍ରୋଗ୍ରାମରେ ଡିକ୍ଲେୟାର ହେଲା ଯେ ଆମ ସଙ୍ଗୀତ ଜଗତର ଜଣେ ବାର୍ସା କହିଲେ ଅତ୍ୟୁକ୍ତି ହେବନି, ସେ ଆମକୁ ବହୁତ ଖୁବ୍ କମ୍ ବୟସରେ, କାହିଁକି ନା ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରେ, ଜନ୍ମ ମୃତ୍ୟୁଟା ଚିର ସତ୍ୟ କଥା। କିନ୍ତୁ ମରିବାର ଗୋଟେ ଶେଷ ସମୟ ଥାଏ, ଯେମିତିକି 80 ବର୍ଷ ହେଇଗଲେ, ବୃଦ୍ଧା ହେଇଗଲେ ଆମେ ମରିଯିବା, ସେଇଟା ଦୁସରା କଥା। କିନ୍ତୁ ବହୁତ କମ୍ ବୟସ, ଯାହାକି ଆମେ ଗ୍ରହଣ କରିପାରୁନୁ ଯେ ଆମ ଗହଣରେ ହ୍ୟୁମାନ୍ ଭାଇ ନାହାନ୍ତି ବୋଲି।
ଆଚ୍ଛା, କ'ଣ କହିବେ, ଖାସ୍ କରିକି ଦେଖନ୍ତୁ, ବହୁତ 35 ବର୍ଷ ଯେଉଁଟା ତାଙ୍କ କୁହାଯାଉଛି କି ମାନେ ଧୀରେ ଧୀରେ ଯେଉଁ ପାହାଚ ସେ ଧୀରେ ଧୀରେ ଉଠୁଥିଲେ, ଆଗରୁ ତ ଉପରକୁ ଉଠିଛନ୍ତି, ଯେଉଁଠି ଯେମିତି ପ୍ଲେନ୍ ଟେକଅପ୍ ଯେମିତି କରୁଥିଲା, ତାଙ୍କର ସେମିତି ପ୍ଲେନ୍ଟା ଟେକଅପ୍ କଲା ସମୟରେ ଏମିତି ଅବସ୍ଥା ହେଲା। ୟା ପାଇଁ ଆପଣ କାହାକୁ ଦାୟୀ ଦେବେ କି କାରଣ ତାଙ୍କର ଠିକ୍ରେ ଦେଖାରେଖା କରୁନଥିଲେ ତାଙ୍କ ପରିବାରକୁ, ତାଙ୍କ ସ୍ତ୍ରୀକୁ, ତାଙ୍କ ମାଆକୁ, କି ତାଙ୍କ କେୟାରଟେକର, ମ୍ୟାନେଜର, ପିଏ? ଆପଣ କ'ଣ ଭାବୁଛନ୍ତି, କାହା ପାଇଁ, କାହା ଅବହେଳାରୁ ଏତେ ବଡ଼ ମୂଲ୍ୟବାନ ଜୀବନ ଗଲା?
ସବୁରି ମୂଳରେ ଆଜ୍ଞା କାହାର ଦୋଷ ଦେବା ପୂର୍ବରୁ ଆମେ ନିଜକୁ ନିଜେ ହିଁ ଆଜ୍ଞା ଦୋଷ ଦେବାଟା ଉଚିତ ହେବ। କାହିଁକି ଯେ ଭାଇ ନିଜେ ଜାଣିଥିଲେ ତାଙ୍କ ଦେହ ଅସୁସ୍ଥ ଅଛି, ତାପରେ ମଧ୍ୟ ସେ ଲୋକଙ୍କର ଭଲ ପାଇବା ପାଇଁ, ଲୋକଙ୍କର ପ୍ରଶଂସା ପାଇଁ ସେ ପ୍ରତ୍ୟେକ ମଞ୍ଚରେ ଉପସ୍ଥିତ ରହୁଥିଲେ ଏବଂ ଦର୍ଶକମାନଙ୍କର ସ୍ନେହ ଶ୍ରଦ୍ଧାକୁ ସାଉଁଟୁଥିଲେ, ଏଇ ଆଶାରେ ଯେ ଦର୍ଶକମାନଙ୍କର ଆଶୀର୍ବାଦ ହିଁ ତାଙ୍କ ଆୟୁଷକୁ ବଢ଼େଇ ଦେଇପାରେ। ତାପରେ ଆଜ୍ଞା, କଳାକାର ଗୋଟେ ଜୀବନ ଅତି କଷ୍ଟଦାୟକ ଜୀବନ। ଆମେ ମନ ଭିତରେ ବହୁତ ଦୁଃଖ ଥିବ, କିନ୍ତୁ ମଞ୍ଚ ଉପରେ ଆମେ କାହାକୁ ଏଇଟା ଦେଖେଇ ପାରୁନା, କାହାକୁ କହି ମଧ୍ୟ ପାରୁନା। କାହିଁକି କହିପାରୁନା ଯେ ମଞ୍ଚ ଉପରେ ଆମେ ସଦାବେଳେ ଆମ ଦର୍ଶକଙ୍କୁ ଆମ ଭଗବାନ ଭାବୁ। ସେଇଆ ହିଁ ଭାବୁଥିଲେ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ୍ ଭାଇ ମଧ୍ୟ। ସେ ସମସ୍ତ କଳାକାରଙ୍କର ପାଖରେ ଭଗବାନଙ୍କୁ ପାଉଥିଲେ, ଆଲ୍ଲାଙ୍କୁ ପାଉଥିଲେ, ଯୀଶୁଖ୍ରୀଷ୍ଟଙ୍କୁ ପାଉଥିଲେ, ଜଗନ୍ନାଥଙ୍କୁ ପାଉଥିଲେ। ଏବଂ ମୁଁ ଶୁଣିଛି, ବେଳେବେଳେ ସୋସିଆଲ ମିଡ଼ିଆରେ ମଧ୍ୟ ପଢ଼ିଛି ଯେ ଜଗନ୍ନାଥଙ୍କ ଭଜନ ଭାଇ ଗାଇଲେନି ବୋଲି ଭାଇଙ୍କର ଏଇଭଳି ଅବସ୍ଥା ହେଲା। ଆଜ୍ଞା, ଏଇଟା ଭୁଲ ଧାରଣା। ଜଗନ୍ନାଥ ମହାପ୍ରଭୁ ପରୀକ୍ଷା ନିଅନ୍ତି, ସମସ୍ତଙ୍କର ନିଅନ୍ତି। ସମସ୍ତେ ସେ ହେଲେ ଭାବର ଠାକୁର, ସମସ୍ତଙ୍କର ପରୀକ୍ଷା ନିଅନ୍ତି। ଆଉ ଆମେ ବଞ୍ଚି, ଗୋଟେ ଲୋକ ବଞ୍ଚିଥିଲା ବେଳେ ତାର ପ୍ରଶଂସା ଦିନକାଳ ପାଇଁ ଆମେ କରିନେ। ଏଇଟା ହେଉଛି ସତ କଥା ଆଜ୍ଞା। ଯେତେବେଳେ ସେ ଲୋକ ବଞ୍ଚିଥିଲା, ତାର ବିଷୟରେ ଆମେ ପଦେ ଅଧେ ବି କେଉଁଠି ଆଲୋଚନା କରିନେ, କିନ୍ତୁ ସେ ଲୋକ ମରିଗଲା ପରେ ଆମେ ତାରି ବିଷୟରେ ଅପନିନ୍ଦା।
ତାରି ନାଁରେ ଆମେ ଗାଉଛୁ, ଯାହାକି ଅତି ନିନ୍ଦନୀୟ ଆଉ ଅତି କଷ୍ଟଦାୟକ ଆଜ୍ଞା।
ଆଉ ଗୋଟେ କଥା ହେଉଛି, ତାଙ୍କ ଟ୍ରୁପ୍ରେ, ଯେହେତୁ ଆପଣ ବି ଜଣେ ଉପସ୍ଥାପକ ତଥା ଆଙ୍କର, ତାଙ୍କ ଟ୍ରୁପ୍ରେ ଜଣେ ଲିଜା ବୋଲି ଜଣେ ଝିଅଟା ଥିଲେ, ଯିଏକି ତାଙ୍କୁ ଧମକ ମିଳିଲା। କ'ଣ ପାଇଁ ସବୁ ସତ କଥା କହୁଥିଲେ? କାରଣ ସେ ଭିତର ଗୁମର କଥା ଏମିତିକି କି କାହିଁକି ତାଙ୍କୁ ମିଶା ଯାଉନଥିଲା, କାହିଁକି ଦେଖା କରାଯାଉନଥିଲା, କାହିଁକି କଥାବାର୍ତ୍ତା କରାଯାଉନଥିଲା ହ୍ୟୁମାନ୍ ସାର୍ ସାଙ୍ଗରେ? ତ ୟାକୁ ନେଇକି ଆପଣ କ'ଣ କହିବେ? କ'ଣ ସତ କହିବା ଖରାପ?
ନାଇଁ ଆଜ୍ଞା, ସତ କହିବାଟା ଠିକ୍। ସତଟା ଯେତିକି ଠିକ୍ ସେତିକି ମଧ୍ୟ ଭୁଲ ବି ହେଇଯାଇପାରେ। କ'ଣ ଆଜ୍ଞା ଭୁଲ? ଯେ କଳାକାର ଲାଇଫରେ ଗୋଟେ ରେପୁଟେସନ୍, ଗୋଟେ ଆର୍ଟିଷ୍ଟର ନିଜସ୍ୱ କିଛି ବ୍ୟକ୍ତିଗତ ସମସ୍ୟା ଥାଏ। ଏବଂ ହ୍ୟୁମାନ୍ ଭାଇ ଏମିତି ଅର୍ଡ଼ିନାରୀ ସିଙ୍ଗର ନୁହନ୍ତି ଆଜ୍ଞା, ଜଣେ ସମଗ୍ର ଓଡ଼ିଶାର ଜଣେ କହିଲେ ମେରୁଦଣ୍ଡ। ଆଉ ଭାଇ ଯେଉଁଦିନଠୁ ଆମର ସଙ୍ଗୀତ ଇଣ୍ଡଷ୍ଟ୍ରିରେ ପାଦ ଦେଇଛନ୍ତି, ସେଇଦିନ ଠାରୁ ବାହାରୁ କୌଣସି ସିଙ୍ଗରଙ୍କୁ ଓଡ଼ିଶାକୁ ଆଲାଉ କରାଯାଇନି। କାହିଁକିନା ଯେତେକ ମୁଭି ହଉ, ଆଧୁନିକ ସଙ୍ଗ ହଉ, ସବୁ କିଛିକି ଭାଇ ତାଙ୍କର ହୃଦୟର ଏତେ ଆପଣାର କରି ଗାଆନ୍ତି, ଯାହାକି ଦର୍ଶକମାନଙ୍କୁ ଖୁବ୍ ସାରା ଭଲ ପାଇବା ମିଳେ ଏବଂ ଦର୍ଶକମାନେ ଭଲ ପାଆନ୍ତି ଏବଂ ମନେ ମନେ ଚିନ୍ତା କରନ୍ତି ଯେ ବାହାରୁ ଆସିବାର କୌଣସି ଆବଶ୍ୟକ ନାହିଁ, ଆମ ପାଖରେ ଆମର ହୀରା ଅଛି। ତ ଯେଉଁ ଝିଅଟି କଥା ଆପଣ କହିଲେ, ଲିଜାଙ୍କ କଥା, ମୁଁ ତ ଜାଣିନି ତାଙ୍କୁ ଭଲ ଭାବରେ। ତଥାପି ଆଜ୍ଞା ମୁଁ ଭାବୁଛି ନିଶ୍ଚିନ୍ତ ଭାବରେ ତାଙ୍କ ବ୍ୟକ୍ତିଗତ କିଛି ସମସ୍ୟାକୁ ନେଇ ଏସବୁ ଜିନିଷ ଉପୁଜିଛି। ତ ଯାହା ବି ହେଉନା ଆଜ୍ଞା କାହିଁକି, କଳାକାର ତ ସମସ୍ତେ ଆମେ ଭଗବାନଙ୍କ ପାଖରେ ନିଜର ପରିବେଷଣ, ନିଜର ଦକ୍ଷତା, ନିଜର କଳାକୁ ପରିବେଷଣ କରୁଛେ। ତ ଏଇ ଅପନିନ୍ଦା ଆଜ୍ଞା ନକରି ସେ କଥାକୁ ଆଜ୍ଞା ଭୁଲିଯିବାଟା ମୋ ମତରେ ଉଚିତ ହେବ। କାହିଁକି ଯେ ସେ ଲୋକଟିର ଆତ୍ମା ନିଶ୍ଚିନ୍ତ ଭାବରେ ଏବେ କଷ୍ଟ ପାଉଥିବ ଯେ ମୁଁ ବଞ୍ଚିଥିଲା ବେଳେ ମୋର ତ ପ୍ରଶଂସା କେହି କଲେନି, ମରିଗଲା ପରେ ମୋ କୁନିନ୍ଦାକୁ ଗାଉଛନ୍ତି।
ଆଉ ଗୋଟେ କଥା ଉଠୁଛି କି ଦେଖନ୍ତୁ, ହ୍ୟୁମାନ୍ ସାଗର ସମସ୍ତେ ଆମେ ଯେତିକି ବାଇଟ୍ ନେଇଛୁ, ଯେତିକି ପ୍ରତିକ୍ରିୟା ନେଉଛୁ, ସମସ୍ତେ କହୁଛନ୍ତି ହ୍ୟୁମାନ୍ ସାଗର ଭଲ। ଯଦି ଏତେ ଭଲ, ତାହେଲେ ତାଙ୍କ ୱାଇଫ୍ କ'ଣ ପାଇଁ ତାଙ୍କଠୁ ଦୂରରେ ରହୁଥିଲେ? ତାଙ୍କ ମା' କ'ଣ ପାଇଁ ଦୂରରେ ରହୁଥିଲେ? କ'ଣ ପାଇଁ ସେ ଲୋକଙ୍କୁ ମିଶାଇବାକୁ ଦେଉନଥିଲେ? ଖାସ୍ କରିକି ତାଙ୍କ କେୟାର ଟେକର ସେମାନେ କାହିଁ ଯତ୍ନ ନେଇପାରିଲେନି?
ଦେଖନ୍ତୁ ଆଜ୍ଞା, କିଛି ବ୍ୟକ୍ତିଗତ ସମସ୍ୟା ଥାଏ ଫ୍ୟାମିଲି ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ ବି ଡିଷ୍ଟର୍ବାନ୍ସ ହୁଏ, ଏଇଟା ସ୍ୱାଭାବିକ କଥା। କିନ୍ତୁ ଆପଣ କହିଲେ ଯେ ତାଙ୍କ ୱାଇଫ୍ ତାଙ୍କ ପାଖରେ ରହୁନଥିଲେ। ହ୍ୟୁମାନ୍ ଭାଇ ଯେତେବେଳେ ଡ୍ରିଙ୍କ କରୁଥିଲେ, ସେତେବେଳେ ତାଙ୍କ ୱାଇଫ୍ ତାଙ୍କୁ ବହୁତ ଜଗିଛନ୍ତି ଏବଂ ବହୁତ ତାଙ୍କୁ ବୁଝେଇଛନ୍ତି ମଧ୍ୟ। ବୁଝେଇଲା ପରେ ତାପରେ ଅତ୍ୟଧିକ ଯେତେବେଳେ ହେଇଛି, ସେ ଆଉ ସହିପାରିନାହାନ୍ତି। ତାପରେ ସେ ଛାଡ଼ିକି ଯାଇନାହାନ୍ତି, ସେ ତାଙ୍କୁ କାଳେ କାଳେ ତାଙ୍କୁ ଛାଡ଼ିକି ଗଲେ ସେ ବୁଝିପାରିବେ ନାହିଁ, ମୁଁ ଏଇ ବାଟରେ ଖରାପ ବାଟରେ ଥିଲି ବୋଲି ମୋ ୱାଇଫ୍ ମୋତେ ଛାଡ଼ିକି ପଳେଇଲା, ମୁଁ ସେ ବାଟରୁ ସୁଧୁରି ଆସିବି। ଏବଂ ଭାଇ ମଧ୍ୟ ସୁଧୁରି ଆସିଥିଲେ। ପ୍ରାୟ ବର୍ଷେ 2 ବର୍ଷ ହେବ ଭାଇ ଡ୍ରିଙ୍କ ଫ୍ରିଙ୍କ କରନ୍ତିନି, ବହୁତ ବଢ଼ିଆ ସେରେ ଚାଲିଥିଲା।
ସେଇଟା ଠିକ୍ କଥା। ଶୁଣନ୍ତୁ, ନିଶାରୁ ସିନା ସେ ସୁଧୁରି ଗଲେ, ମଦ ନିଶାରୁ, କିନ୍ତୁ ପ୍ରେମ ନିଶାରେ ଯେଉଁ ପଡ଼ିଗଲେ?
ଶୁଣନ୍ତୁ, ସେଇଟା କେତେ ଦୂର ଠିକ୍, କେତେ ଦୂର ସତ୍ୟ, କେତେ ଦୂର ମିଥ୍ୟା, ଆମେ କେହି ଜାଣିନୁ।
କିନ୍ତୁ ତାଙ୍କ ମା ଯେଉଁ ଏତେ ଝିଅ ଇଣ୍ଡଷ୍ଟ୍ରିରେ ଅଛନ୍ତି, କଳାକାର ଅଛନ୍ତି, କଣ୍ଠଶିଳ୍ପୀ ଅଛନ୍ତି, ତାଙ୍କ ମା କ'ଣ ପାଇଁ ଜଣଙ୍କ ନାଁ କେବଳ ନେଲେ, ଅର୍ପିତା ନାଁ? ଆହୁରି ତ ସିଙ୍ଗର ଅଛନ୍ତି।
ଏ କଥା ଯେତେବେଳେ ପ୍ରଥମେ ଆରମ୍ଭ ହୋଇଥିବ, ତାଙ୍କ ମା ନିଶ୍ଚିନ୍ତ ଭାବରେ ଜାଣିଥିବେ। ସେ ବଞ୍ଚିଥିଲା ବେଳେ ସେ ଦିନକାଳ ପାଇଁ କୌଣସି ମିଡ଼ିଆରେ ଆଜ୍ଞା କହିନାହାନ୍ତି, କିନ୍ତୁ ସେ ମରିଗଲା ପରେ ସେ ବାଇଟ୍ ଦେଲେ। କାହିଁକିନା ଯେଉଁ ଲୋକ ବର୍ତ୍ତମାନ ନାହିଁ, ଆପଣ ଆଜ୍ଞା ପଚାରିବାକୁ କାହାକୁ ଯିବେ ଯେ ଆପଣ ତ ଅର୍ପିତା ମ୍ୟାମ୍କୁ ଭଲ ପାଉଥିଲେ କି ତାଙ୍କ ସାଙ୍ଗରେ କିଛି ଆପଣଙ୍କର ବ୍ୟକ୍ତିଗତ ରିଲେସନ୍ ଥିଲା କି କ'ଣ ଥିଲା, ଆମେ ତ କିଛି ଜାଣିନେ ନା ସେ ବିଷୟରେ। ତ ସେ ବଞ୍ଚିଥିଲା ବେଳେ ଯଦି ଏଇ କଥାଟା ବାହାରିଥାନ୍ତା, ନିଶ୍ଚିନ୍ତ ଭାବରେ ଏହାର ସତ୍ୟାସତ ଆପଣମାନଙ୍କର ଗଣମାଧ୍ୟମ ଦ୍ୱାରା ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତଙ୍କୁ ଗୋଚର ହେଇପାରିଥାନ୍ତା।
ନା, ସେଇଟା ଠିକ୍ ଯେ, କିନ୍ତୁ ଯେହେତୁ ଆପଣ ବି ଜଣେ ଆଙ୍କର, ଆପଣ ଉପସ୍ଥାପକ, ଆପଣ ତ କିଛି ଗୋଟେ ଟେର୍ ପାଇଥିବେ କି ହଁ, ଗୋଟେ ଭିତରେ କିଛି ଚାଲିଛି ଗୋଟେ ସେମିତି।
ସେମିତି ତ
ଶୁଣ, ମେନ୍ ହେଉଛି କ'ଣ, ଦେଖନ୍ତୁ, ଗୋଟେ ଲୋକ ମଦ କାହିଁ ସାହାରା ନିଏ? ସେ ଗୋଟେ ଗୀତ ବି ଗାଇଛନ୍ତି, ମୋର ତ କେହି ନାହିଁ, ମୁଁ ବେସାହାରା ରେ, ମଦରେ ମଦରେ ତୁ ସାହାରା। ନା ଏପଟେ ସ୍ତ୍ରୀର ହେଇପାରିଲେ, ନା ମାଆର ହେଇପାରିଲେ, ନା ଗାର୍ଲଫ୍ରେଣ୍ଡର ହେଇପାରିଲେ, ତେଣୁ ସେ ମଦକୁ ସାହାରା ନେଇଥିଲେ। ଏଇଟା ଠିକ୍ କି?
ମଦ ତ ଆଜ୍ଞା ଦେହ ପ୍ରତି ହାନିକାରକ, ଆପଣମାନେ ସମସ୍ତେ ଗଣମାଧ୍ୟମ ଦ୍ୱାରା ଜଣାଉଛନ୍ତି।
ଡିପ୍ରେସନରେ ମଦଟା ଠିକ୍?
ଡିପ୍ରେସନ୍ ନିଶ୍ଚିନ୍ତ ଭାବରେ ଡିପ୍ରେସନରେ ଭାଇ ଥିଲେ। କାହିଁକିନା ଦେଖନ୍ତୁ, ଏକେଲା ମଣିଷ ଯେତେବେଳେ ଘରେ ରହେ, ଖୁବ୍ ସାରା ଚିନ୍ତାଧାରା ମନ ଭିତରକୁ ଆସେ, ମସ୍ତିଷ୍କ ମୁଣ୍ଡକୁ ଆସେ, ସେ ସବୁ କଥାକୁ ଯେତେବେଳେ ସେ ଚିନ୍ତା କରନ୍ତି, ସେତେବେଳେ ସେ ମଦର ଆଶ୍ରୟ ନେଇଥିଲେ। ଆଉ ସେ କ'ଣ ଜାଣିଥିଲେ ଯେ ମଦଟା ତାଙ୍କୁ ଏତେ ଆଘାତ କରିବ, ଯାହାଫଳରେ କି ସେ ଆମକୁ ସମସ୍ତଙ୍କୁ ଛାଡ଼ିକି ଚାଲିଯିବେ। ତ ଏହା ଗୋଟେ ଦୁର୍ଘଟଣା କହିଲେ ମଧ୍ୟ ହେବ, କାହିଁକି ନା ଯିଏ ତ ଚାଲିଗଲାଣି ସେ ଚାଲିଗଲାଣି।
ଗୋଟିଏ ଶେଷ ପ୍ରଶ୍ନ ପଚାରିବି, କ'ଣ କରିଥିଲେ ହ୍ୟୁମାନ୍ ସାଗର ବଞ୍ଚି ଯାଇଥାନ୍ତେ? କାହା ଅବହେଳାରୁ ଏମିତି ହେଲା? କ'ଣ କରିପାରିଥିଲେ ଆଜି ହୁଏତ ସେ ଜୀବିତ ଥାନ୍ତେ?
ଅବହେଳା ଆଜ୍ଞା ତାଙ୍କ ଫ୍ୟାମିଲିର ଆପଣ ଦୋଷ ଦେଇପାରିବେ, ତାଙ୍କର ମ୍ୟାନେଜରଙ୍କର ଆପଣ ଦୋଷ ଦେଇପାରିବେ, ହୁଏତ ତାଙ୍କ ନିଜସ୍ୱ ନିଜର ବି ଆପଣ ଦୋଷ ଦେଇପାରିବେ। କାହିଁକି ଯେ ମୋ ଦେହରେ ଯଦି ଗୋଟେ କ୍ଷତଟେ ହେଇଛି, ପ୍ରଥମେ ସେଇଟା ମୁଁ ହିଁ ଜାଣିବି, ତାପରେ ମୋ ପାଖରେ ରହୁଥିବା ଲୋକମାନେ ଜାଣିବେ, ତାପରେ ଫ୍ୟାମିଲି ଜାଣିବେ, ସମସ୍ତେ ଜାଣିବେ। କାହିଁକି ନା ଆଜ୍ଞା, କୌଣସି ରୋଗକୁ ଆମେ ଲୁଚେଇକି, ଡକ୍ଟରଙ୍କୁ ଯେମିତି ରୋଗ ଲୁଚେଇକି ଆମେ ବଞ୍ଚିପାରିବା ନାହିଁ, ସେମିତି ଆଜ୍ଞା କୌଣସି ଜିନିଷ ଲୁଚେଇକି ଆମେ ବେଶୀ ଦିନ ରହିପାରିବାନି। ଭାଇଙ୍କ ଦେହ ଖରାପ ଥିଲା, ଭାଇଙ୍କର ଏକ ସୁନ୍ଦର ସୁଟିଂରେ ମଧ୍ୟ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ଦେଖିଛୁ ଭାଇଙ୍କର ଗୋଡ଼ ମଧ୍ୟ ଫୁଲିଥିଲା। ସେତେବେଳୁ ସେ ଜାଣିଥିଲେ ତାଙ୍କ ଦେହ ଅସୁସ୍ଥ ଅଛି, କିନ୍ତୁ ତାପରେ ବି ସେ ଲୋକମାନଙ୍କର ଯେଉଁ ଭଲ ପାଇବା ପାଇଁ ମଞ୍ଚ ଶୋ କରୁଥିଲେ ଏବଂ ବହୁତ ମଞ୍ଚରେ ମଧ୍ୟ ସେ ଗୀତ ଗାଇପାରିନାହାନ୍ତି, ଭଏସ୍ ତାଙ୍କର ଯାଇନି ସେ ଯାଏଁ, କାହିଁକିନା ତାଙ୍କର ଯେହେତୁ ଅପରେସନ୍ ହେଇଥିଲା, ଅପରେସନ୍ ପରେ ସେ ଆଉ ସେଭଳିଆ ନ ଗାଇପାରି ବହୁତ ମଞ୍ଚରେ ସେ କ୍ଷମା ପ୍ରାର୍ଥନା କରି ମଧ୍ୟ ଆସିଛନ୍ତି।
ଆମେ ଦେଖିଛୁ, ଆପଣ ଯେଉଁ କହିଲେ ଡିପ୍ରେସନରେ ଯାଉଥିଲେ, ଆପଣ ବି ତ ପ୍ରୋଗ୍ରାମ୍ କରୁଛନ୍ତି, ପ୍ରାୟ ଟେନସନରେ ଥିବେ, ଡିପ୍ରେସନରେ ଥିବେ। ଆପଣ କେବେ ମଦକୁ ସାହାରା ନେଇଛନ୍ତି?
ନାଇଁ ଆଜ୍ଞା, ମୁଁ ମଦ କେବେ ତ ସାହାରା ନେଇନି। ମୁଁ ସବୁବେଳେ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରେ। ଏଣିକି ସେ ଫ୍ୟାମିଲି ମ୍ୟାଟର୍ ହେଉ ବା ପ୍ରୋଗ୍ରାମରେ ଯେକୌଣସି କାର୍ଯ୍ୟରେ ହେଉ, ପ୍ରତ୍ୟେକ ଜିନିଷ ସାମ୍ନା କରିବାକୁ ପଡ଼େ।
ମଦର ସବଷ୍ଟିଚ୍ୟୁଟ୍ କ'ଣ?
ମଦଟା ଆଜ୍ଞା ଓନ୍ଲି ଏନ୍ଜୟମେଣ୍ଟ କରନ୍ତୁ, ମଦଟାକୁ ପିଅନ୍ତୁ, କିନ୍ତୁ ମଦ ଆପଣଙ୍କୁ ନ ପିଉ। ମଦଟାକୁ ଆପଣ ପିଇଲେ ଆପଣ କିଛି ସମୟ ପାଇଁ ଏନ୍ଜୟମେଣ୍ଟ କରିପାରିବେ, କିନ୍ତୁ ଯଦି ମଦଟିକୁ ଆପଣ ମଦ ଆପଣଙ୍କୁ ପିଇଦେଲା, କୌଣସି ପ୍ରକାରର ବଞ୍ଚିବାର ଆଶା ନାହିଁ।